ରାଜ୍ୟ ସରକାରଙ୍କର କ୍ରୀଡ଼ା ଆରୁ ଯୁବ ବିକାଶ ବିଭାଗ ଆଡ଼ୁ ବିଶ୍ୱକପ୍ ହକିକେ ପ୍ରୋତ୍ସାହିତ କରବାର୍ ଲାଗି, ହକିକେ ଜନମାନସ ପାଖକେ ଆନବାର୍ ଲାଗି ଗଲା 7/1/2023 ଦିନ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଯୁଗେନପଦର ହେଲିକପ୍ଟର ପଡ଼ିଆନେ ବ୍ଲକ ସ୍ତରୀୟ ଭଲିବଲ ପ୍ରତିଯୋଗିତା ହେଇଥିଲା। ଇ ଭଲିବଲ ପ୍ରତିଯୋଗିତା ସିନାପାଲି ବିଡିଓ ଶ୍ରୀଯୁକ୍ତ ସର୍ବେଶ୍ୱର ଜାଲଙ୍କର ସଭାପତିତ୍ୱ ଥି ହେଇଥିଲା। ସିନାପାଲି ବ୍ଲକର 12ଟା ପଞ୍ଚାୟତର ଖେଳାଳିମାନେ ଭାଗ ନେଇକରି ସୁନ୍ଦର ହିସାବେ ଖେଲ କରିଥିଲେ। ଆରୁ ଜିଲ୍ଲା ସ୍ତରୀୟ କ୍ରିଡ଼ା ଦିବସ ପାଳନ ଅବସରରେ ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡିୟମ ଠାନେ ଜିଲ୍ଲା ସ୍ତରୀୟ କ୍ରୀଡ଼ା ବିଲ୍ ହେଇଯାଇଛେ। ଏଥିରେ ଜିଲ୍ଲାର 5ଟା ବ୍ଲକର ଖେଳାଳିମାନେ ଭାଗ ନେଇକରି ଖେଲ ଦେଖିଥିବାର ବେଲେ ସିନାପାଲି ବ୍ଲକ ଟିମ୍ ଫାଇନାଲନେ ପହଞ୍ଚିକରି ନୂଆପଡ଼ାକେ ହରେଇକରି ଜିତ୍ ହାସିଲ କରିଛେ। ସିନାପାଲି ବ୍ଲକ ଲାଗି ଗୌରବ ଆନିଛେ। ତାକେ ନେଇକରି ସିନାପାଲି ବ୍ଲକ ପ୍ରଶାସନ ଆଡ଼ୁ ବହୁତ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ସିନାପାଲି ବିଡିଓ ସର୍ବେଶ୍ୱର ଜାଲ, ଉପାଧ୍ୟକ୍ଷା ମୀନା ଘିବେଲା, ବିପିଏମ୍ ଶରତ ଚନ୍ଦ୍ର ଦୀପ, ଜିପିଓ ପ୍ରେମଲାଲ ନାୟକ, ସମାଜସେବୀ ଲିଙ୍ଗରାଜ ଘିବେଲା, ଚୁଲମଣି ଭୋଇ ସାଙ୍ଗେ ସିନାପାଲିର ବହୁ ସଂଖ୍ୟାନେ ଲୋକମାନେ ଆରୁ ବ୍ଲକ ଅଫିସର ସବୁ କର୍ମଚାରୀମାନେ ମଜୁଦ ଥିଲେ।
ଆକ୍ଚୁଆଲି ସିନାପାଲି ପାଇଁ ଆଜି ଗୋଟେ ଗୌରବର ଦିନ। ଆମେ ଗତ ଜାନୁଆରୀ 1 ତାରିଖରେ ନୂଆ ବର୍ଷର ପ୍ରତ୍ୟୁଷରୁ ଏହି ହକି ମହାକୁମ୍ଭ ଉଦ୍ଦେଶ୍ୟରେ ଆମେ ସରକାରଙ୍କର ନିର୍ଦ୍ଦେଶନାମାରେ ବହୁତ ଆୱାରନେସ୍ କ୍ୟାମ୍ପ କରିଥିଲୁ। ଆମର ସମସ୍ତ ପଞ୍ଚାୟତ ସ୍ତରରେ ବି ଆମେ ସ୍ପୋର୍ଟସ ସ୍ପିରିଟରେ ବିଭିନ୍ନ ପ୍ରକାର ଇଭେଣ୍ଟସ୍ କରିଥିଲୁ। 1 ତାରିଖରେ ମାରାଥନ୍ ରେସ୍ ହେଇଥିଲା, ଯେଉଁଥିରେ କଲେକ୍ଟର ନୂଆପଡ଼ା ପ୍ରତ୍ୟକ୍ଷ ନେତୃତ୍ୱ ନେଇଥିଲେ। ଆମେ ସୁରୁଖୁରୁରେ ସିନାପାଲି ଯୋଗେନ ପଦରରୁ ଆମର ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଆମେ ସିନାପାଲି ଆମ ଜଗନ୍ନାଥ ମନ୍ଦିରରୁ ପ୍ରଭୁଙ୍କର ଆଶୀର୍ବାଦ ନେଇକରି ଆମେ କରିଥିଲୁ, ସେଥିରେ ସଫଳ ହେଇଥିଲୁ। ଆଜି ସେଇ ସଫଳ ଜାରି ରହିଛି। 7 ତାରିଖରେ ଆମର ବ୍ଲକ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଲା, ଯେଉଁଟାକି ଆମର 27ଟା ଜିପିରୁ 12ଟା ଜିପିର ପ୍ଲେୟାର ମାନେ ଆସିକରି ଉତ୍ସାହର ସହିତ ଖେଳ ପ୍ରଦର୍ଶନ କରି ଆମର ବ୍ଲକ ଲେଭେଲ ଟୁର୍ଣ୍ଣାମେଣ୍ଟକୁ ସଫଳ କରିଥିଲେ। ଆଉ ସେଇ ପ୍ଲେୟାରମାନଙ୍କର ମଧ୍ୟରୁ ଆମେ ବ୍ଲକ ଲେଭେଲରୁ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବା ପାଇଁ ଆମେ ଆମର ତିନିଟା ମହାନ କୋଚଙ୍କ ଜରିଆରେ ଆମେ ପ୍ଲେୟାର ଚୟନ କରିଥିଲୁ, ଯେଉଁ ପ୍ଲେୟାରମାନେ ଆଜି ନୂଆପଡ଼ା ଯାଇକି ଡିଷ୍ଟ୍ରିକ୍ଟ ଲେଭେଲରେ ଚାମ୍ପିୟନ ହେଇକରି ଆସିଛନ୍ତି। ତେଣୁକରି ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଦେଇ ଆମେ ଦେଉଛୁ ବ୍ଲକ ପ୍ରଶାସନ ତରଫରୁ। ଆର୍ ଆଜି ଆକ୍ଚୁଆଲି ବାସ୍ତବରେ ଆମର ସିନାପାଲି ପାଇଁ ବହୁତ ଗର୍ବର କଥା। ତା ସତ୍ତ୍ୱେ ଯେଉଁ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଚାଲିଥିଲା, ହକି ମହାକୁମ୍ଭର ଆୱାରନେସ୍, ଆଜି ଆମର ଭାରତ ମଧ୍ୟ ତାର ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ 2-0ରେ ପରାସ୍ତ କରିଛି। ତେଣୁକରି ଚକ୍ ଦେ ଇଣ୍ଡିଆର ଯେଉଁ ନାରା ଥିଲା, ଆମର ନୂଆପଡ଼ାର ଦିଲସେ ହକିର ଯେଉଁ ନାରା ଥିଲା, ଆଜି ଆମର ସିନାପାଲି ପାଇଁ ବହୁତ ବିଜୟୀ ହେଇଛି। ତେଣୁକରି ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଆମେ ଦେଉଛୁ। ଭାରତକୁ ଆଗାମୀ ତାର ମ୍ୟାଚ୍ ପାଇଁ ମଧ୍ୟ ଆମେ ଶୁଭକାମନା ଜଣାଉଛୁ।
Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।